ତ hi friends, welcome to my channel Jyoti Krishna Edit. ତ ଏଇଠି କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା କିଛି ପ୍ରୋବ୍ଲେମ୍ ଥିବାରୁ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ତୁମ ଭାଇ ପୁଣି ଆସିଛି, ପୁଣି ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ। ତ ପ୍ରିଭ୍ୟୁରେ ଦେଖିକି ଜାଣିପାରୁଥିବେ ଆଜି କେମିତି ଭିଡ଼ିଓ ଆମେ ଏଡ଼ିଟିଂ କରିବା। ତ ଭିଡ଼ିଓଟି ଡେରି ନକରି ଚାଲ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ତାକୁ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବ। ତାପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। 1 ଲେଖା ହେଇଥିବ, 2 ଲେଖା ହେଇଥିବ, ଏମିତି ସବୁ ଲେଖା ହେଇଥିବ। ତାପରେ କ'ଣ କରିବେ ନା ଏଥିରେ ଫଟୋ ଆଡ଼୍ କରିବେ। ଫଟୋ କିପରି ଆଡ଼୍ କରିବେ? ସେକେଣ୍ଡ ବିଟ୍ ପାଖକୁ ଯିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ତୁମେ ଯେଉଁ ଫୋଲ୍ଡରରେ ଫଟୋ ଅଛି, ଫଟୋ ଗୁଡ଼ିକ ସବୁ ସିଲେକ୍ଟ କରିନେବ। ସେ ଫୋଲ୍ଡରଟିକୁ ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ ମୁଁ ଫୋଲ୍ଡରଟିକୁ ଏଠି ସିଲେକ୍ଟ କରିନେଉଛି। ଦେଖିପାରୁଥିବେ, ଫୋଲ୍ଡରଟିକୁ ମୁଁ ସିଲେକ୍ଟ କରିନେଇଛି। ତାପରେ ଫଟୋ ଉପରେ କ୍ଲିକ୍ କରିଦେବ। ଥ୍ରୀ ଡଟ୍ରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ଏରିଆ କରିନେଲ, ତାର ସେକେଣ୍ଡ ବିଟ୍ ପାଖକୁ ଯାଇକି ଫଟୋଟିକୁ ଏକ୍ସଟ୍ରା ପାର୍ଟଟିକୁ କଟ୍ କରିନେବ। ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପୁଣି ସେକେଣ୍ଡ ଫଟୋ ସିଲେକ୍ଟ କରିନେବ। ସେହିପରି ଥ୍ରୀ ଡଟ୍ରେ କ୍ଲିକ୍, ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ସେକେଣ୍ଡ ବିଟ୍ ପାଖକୁ ଯାଇ କଟ୍ କରିନେବ। ତ ଏହିପରି ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କ ଫଟୋ ଗୁଡ଼ିକ ଏଡ଼୍ କରିନେବ। ତ ଯଦି ମୁଁ ଗୋଟେ ଗୋଟେ କରିକି ତୁମକୁ ଏଡ଼୍ କରିକି ଦେଖିବି, ତାହେଲେ ବହୁତ ସମୟ ଲାଗିବ। ତ ସେଥିପାଇଁ ଭିଡ଼ିଓଟି ଏଠି ମୁଁ ଫାଷ୍ଟ କରିଦେଉଛି। ତ ତୁମେମାନେ ବି ଏଡ଼୍ କରିନିଅ, ମୁଁ ଜଲ୍ଦି ଜଲ୍ଦି ଏଡ଼୍ କରିନେଉଛି। ତ ଏବେ ତୁମେ ଦେଖିପାରୁଥିବ, ମୁଁ ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କ ଫଟୋ ଏଡ଼୍ କରିନେଇଛି। ତ ଦେଖିପାରୁଥିବେ, ଏଡ଼୍ କରିନେଇଛି। ଏଡ଼୍ କରିସାରିଲା ପରେ କ'ଣ କରିବେ ନା ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା 3 ନମ୍ବର ଇଫେକ୍ଟଟିକୁ ସିଲେକ୍ଟ କରିବେ। କେଉଁ ଇଫେକ୍ଟଟି? 3 ନମ୍ବର ଯେଉଁ ଇଫେକ୍ଟଟି ଅଛି, ତାକୁ ଏମିତି ସିଲେକ୍ଟ କରିବେ। କିପରି ସିଲେକ୍ଟ କରିବେ, ତାକୁ ମୁଁ କହିଦେଉଛି। ଏଠି ଦେଖ, ସାଇଡ଼୍ରେ ଏଇଠି ଦୁଇଟା ଲେୟାର୍ ଭଳିଆ ଅଛି। ସେ ଲେୟାରକୁ ମାନେ ହୋଲ୍ଡ କରିକି ରଖିଦେବ। ରଖି ସାରିଲା ପରେ ତାକୁ ଏମିତି କପି ଟୁ ଲେୟାର୍ କରିନେବ। ଟୁ ଲେୟାର୍ କରିନେବ, ତାପରେ ବ୍ୟାକ୍ ଯିବ। ବ୍ୟାକ୍ ଗଲା ପରେ ପୁଣି ସେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଦେଖ, ମୁଁ ଯେଉଁଠିକି ଯିବି, ତୁମେ ବି ସେଇଠି ଯିବ। ହଁ, ଏଇଠିକି ଆସିବେ, ଏଇଠିକି ଆସିବେ। ତ ଦେଖ, ତାପରେ ତଳକୁ ଯିବେ। ତଳକୁ ଗଲା ପରେ ଦେଖ, ମୁଁ ଏଇ ଜାଗାରେ ଫଟୋ ଏଡ଼୍ କରିନାହିଁ। ତାପରେ ତୁମେ ଯଦି ଏଇ ଜାଗାରେ ଫଟୋ ଏଡ଼୍ କରିଛ, ସେ ଫଟୋଟିକୁ ଡିଲିଟ୍ କରିଦେବ। ଡିଲିଟ୍ କରିସାରିଲା ପରେ ଦେଖ, ଏଇ ଜାଗାରେ ଦେଖାଇ ଦେଇଛି 2.28 ପାଖକୁ। ଏଠିକି ଆସିସାରିଲା ପରେ କ'ଣ କରିବେ ନା ସେ ଯେ ଟୁ ଲେୟର୍ କପି କରିଦେଲ, ସେଇଟାକୁ ଏଇଠି ପେଷ୍ଟ କରିଦେବ। ପେଷ୍ଟ ଲେୟାର୍ କରିଦେବ। ଲେୟାର୍ କରିଦେଲ, ତାପରେ ଦେଖ, ଏଠି ଆସିଯାଇଛି ଉପରେ ଟୁ ଲେୟର୍। ସେକେଣ୍ଡ ବିଟ୍ ପାଖକୁ ଯାଇକି ଏଇଟାକୁ କଟ୍ କରିନେବ। ଏମିତି ମୁଁ ଯେମିତି କଟ୍ କରିଛି, ତୁମେ ସେମିତି କଟ୍ କରିନେବ। ଟାଇମର୍କୁ ଯାଇକି ତାକୁ ଏମିତି କଟ୍ କରିନେବ, ଏକ୍ସଟ୍ରା ପାର୍ଟଟିକୁ କଟ୍ କରିନେବ। ତାର ତଳେ ଯେଉଁ ଲେୟାର୍ଟି ଅଛି, ସେଟାରେ ବି ସେମିତି ଟାଇମର୍କୁ ଯାଇକି ଏକ୍ସଟ୍ରା ପାର୍ଟଟିକୁ କଟ୍ କରିନେବ। କଟ୍ କରିସାରିଲା ପରେ କ'ଣ କରିବେ ନା ଉପରେ ଯେଉଁ ଗ୍ରୁପ୍ ଲେୟାର୍ଟି ଅଛି, ଦେଖିପାରୁଥିବେ ରେଡ଼୍ ଗ୍ରୁପ୍ ଲେୟାର୍ଟି, ତା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଏଡ଼ିଟ୍ ଗ୍ରୁପ୍କୁ ଗଲା ପରେ ଦେଖ, ଏହିପରି ଦେଖାହେଉଥିବ। ତ ସେକେଣ୍ଡ ଯେଉଁ ଗ୍ରୁପ୍ ଲେୟାର୍ଟି ଅଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଏଡ଼ିଟ୍ ଗ୍ରୁପ୍କୁ ପୁଣି ଯିବେ। ଏଡ଼ିଟ୍ ଗ୍ରୁପ୍କୁ ଗଲା ପରେ ଦେଖିପାରୁଥିବେ ଫଟୋଟି ଅଛି। ଫଟୋଟି କେମିତି ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ତାପରେ ଏଠି ଗୋଟେ ଫଟୋ ସିଲେକ୍ଟ କରିନେବେ, ତୁମେ ଯେଉଁ ଫଟୋଟି ଦେବା ପାଇଁ ଚାହୁଁଛ। ତ ମୁଁ ଏଇ ଫଟୋଟି ଦେବା ପାଇଁ ଚାହୁଁଛି। ତ ଦେଖ, ତାପରେ ଫଟୋଟିକୁ ଏମିତି ଗ୍ରୁପ୍ ଲେୟାର୍ ତଳକୁ ନେଇ ଆସିବେ। ନେଇ ଆସିଲା ପରେ ଗ୍ରୁପ୍ ଲେୟାର୍ ଲାଷ୍ଟକୁ ଯିବେ। ଲାଷ୍ଟକୁ ଯାଇକି ଫଟୋଟିକୁ ସେତିକି ଯାଏଁ ନେଇ ନେବେ। ଗ୍ରୁପ୍ ଲେୟାର୍ଟି ଯେତିକି ବଡ଼ ଅଛି, ଫଟୋଟିକୁ ବି ସେତିକି ବଡ଼ କରିନେବେ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକେଣ୍ଡ ଗ୍ରୁପ୍ ଲେୟାର୍ଟିକୁ ପୁଣି ସେହିପରି ଏଡ଼ିଟ୍ କରିନେବ। ଦେଖ, ଫଟୋଟି କେମିତି, ଯେଉଁ ଫଟୋଟି ଫାର୍ଷ୍ଟ ଗ୍ରୁପ୍ ଲେୟାର୍ ଦେଇଥିଲେ, ସେକେଣ୍ଡ ଗ୍ରୁପ୍ ଲେୟାର୍ ବି ସେଇ ଫଟୋଟି ଦେବ। ଦେଖ, ପୁଣି ସେଇ ଫଟୋଟି ଦେଲି। ତାପରେ ତାକୁ ଏମିତି ଗ୍ରୁପ୍ ଲେୟାର୍ ତଳକୁ ନେଇ ଆସିବେ। ଗ୍ରୁପ୍ ଲେୟାର୍ଟି ଯେତିକି ବଡ଼ ଅଛି, ଫଟୋଟିକୁ ବି ସେତିକି ବଡ଼ ଏମିତି କଟ୍ କରିନେବ। ତ ଦେଖିପାରିଲେ ମୁଁ କେମିତି କଲି। ତାପରେ ପୁଣି ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଫେକ୍ଟଟି ହେଇଯିବ। ତ ବହୁତ ହି ସୁନ୍ଦର ଇଫେକ୍ଟ ଏଇଟା। ତ ବ୍ୟାକ୍ ପୁଣି ପଳେଇ ଆସିବେ। ତ ଦେଖିବେ, ପୁଣି ସେଇ ଜାଗାକୁ ଯିବେ। ଦେଖ, ଫଟୋ ଏଠି ଆମର ଏଡ଼୍ ହେଇଯାଇଛି। ତାପରେ ପୁଣି ସେକେଣ୍ଡ ଯେଉଁ ଜାଗାରେ ଡବଲ୍ ବିଟ୍ ଅଛି, ଦେଖ, ଏ ଜାଗାରେ ଡବଲ୍ ବିଟ୍ ଅଛି, ଏ ଜାଗାରେ ମୁଁ ଫଟୋ ଏଡ଼୍ କରିନାହିଁ। ତ ଯଦି ତୁମେ ଏଡ଼୍ କରିଦେଇଥିବ, ସେ ଫଟୋଟିକୁ ଡିଲିଟ୍ କରିଦେବ। ସେଇ ଫଟୋଟି ପୁଣି ଏଠି ସିଲେକ୍ଟ କରିନେବ। ଯେଉଁ ଫଟୋଟି ସେଠି ଥିଲା, ଯେଉଁ ଫଟୋଟିକୁ ତୁମେ ସେଠି ଡିଲିଟ୍ କଲ, ସେଇ ଫଟୋଟିକୁ ଏଠି ସିଲେକ୍ଟ କରିନେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ପୁଣି ଆସିବ। ଆସିସାରିଲା ପରେ ପୁଣି ଏଠି ପେଷ୍ଟ କରିଦେବ। ଯଦି ତୁମେ ପେଷ୍ଟ କରିବା ପାଇଁ ଚାହୁଁନ, ତ ଏଇଟାକୁ ଯଦି କପି କରିବା ପାଇଁ ଚାହୁଁଛ, ଏମିତି କପି କରିନେବ। କପି କରିଦେଲେ ସହଜ ହେଇଯିବ। କପି ଟୁ ଲେୟାର୍ କରିନେବ। ଲେୟାର୍ କରିସାରିଲା ପରେ ଏଠି ବିଟ୍ ପାଖକୁ ଆସିବ, ପୁଣି ଏମିତି ପେଷ୍ଟ କରିଦେବ। ପେଷ୍ଟ ଲେୟାର୍ କରିଦେଲେ ଏଠି ଛୋଟିଆ ଛୋଟଟେ ହେଇଯିବ ଗୋଟେ, ମାନେ ଲେୟାର୍ଟି ଛୋଟ ହେଇଯିବ। ତ ଦେଖ, ବିଟ୍ ପାଖକୁ ଯାଇକି ଏକ୍ସଟ୍ରା ପାର୍ଟଟିକୁ ଯେମିତି କଟ୍ କରିବା ପାଇଁ କହିଥିଲି, କଟ୍ କରିଦେବ। କଟ୍ କରିସାରିଲା ପରେ ତଳ ଲେୟାର୍ଟିକୁ ବି ସେମିତି ଏକ୍ସଟ୍ରା ପାର୍ଟଟିକୁ ଏମିତି କଟ୍ କରିନେବ। କଟ୍ କରିସାରିଲା ପରେ ପୁଣି ସେଥିରେ ଯେମିତି ତୁମେ ଏଡ଼ିଟ୍ କଲ, ଏଥିରେ ବି ତୁମେ ସେହିପରି ଏଡ଼ିଟ୍ କରିବ। ଗ୍ରୁପ୍ ଲେୟାର୍ ଉପରେ କ୍ଲିକ୍ କରିଦେବ।
ଏଡ଼ିଟ୍ ଗ୍ରୁପକୁ ଯିବ। ଏଡ଼ିଟ୍ ଗ୍ରୁପକୁ ଗଲା ପରେ ପୁଣି ଏଠି ଫଟୋଟିକୁ ଏଠି ଚେଞ୍ଜ କରିନେବ। ଏଠି ବି ସେହିପରି ଏଡ଼ିଟ୍ କରିବେ, ଯେମିତି ସେ ଗ୍ରୁପ୍ ଲେୟର୍ ଯେମିତି ଏଡ଼ିଟ୍ କଲ, ଏଠି ବି ସେମିତି ଏଡ଼ିଟ୍ କରିବ। ସେକେଣ୍ଡ ଗ୍ରୁପ୍ ଲେୟର୍ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପକୁ ଯିବେ, ତାର ଫଟୋଟିକୁ ଏମିତି ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ଏଠି ପୁଣି ଆଉ ଗୋଟେ ଫଟୋ, ଅଲଗା ଫଟୋ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଗ୍ରୁପ୍ ଲେୟର୍ ଲାଷ୍ଟକୁ ଯାଇକି ଫଟୋଟି ଏମିତି କଟ୍ କରିନେବେ, ତାପରେ ତଳକୁ ଏମିତି ନେଇ ଆସିବେ। ତ ଦେଖ, ପୁଣି ଏଇ ଫଟୋଟିକୁ ସେକେଣ୍ଡ ଗ୍ରୁପ୍ ଲେୟର୍ ବି ସେହିପରି ମାନେ ଲଗେଇବେ। ଏଡ଼ିଟ୍ ଗ୍ରୁପକୁ ଯିବେ, ଫଟୋଟିକୁ ଏମିତି ଡିଲିଟ୍ କରିଦେବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଯିବେ। ତାପରେ କ'ଣ କରିବେ ନା ଫୁଲ୍ କମ୍ପୋଜିସନ୍ ଏରିଆ କରିବେନି, ଏରିଆ କରିଦେଲେ ସେଟା ଅଲଗା ହେଇଯିବ। ତାପରେ ଏମିତି ତଳକୁ ନେଇ ଆସିବେ। ଦେଖ, ନେଇ ଆସିଲେ, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଦେଖିପାରୁଥିବେ, ତ ଏଠି ଦୁଇଟା ଗ୍ରୁପ୍ ଲେୟର୍ ଏମିତି ଏଡ଼ିଟ୍ କରିଦେଲେ। ତାପରେ ଏଇଠି ବି ତୁମେ ସେଇଟା ଏମିତି ପେଷ୍ଟ କରିକି ଏଇ ଜାଗାରେ 6.1 1 ପାଖର, 6.1 ପାଖରେ ଏଠି ବି ତୁମେ ପେଷ୍ଟ କରିଦେବ। ଏଠି ବି ତୁମେ ସେହିପରି ପେଷ୍ଟ କରିକି ଏଡ଼ିଟ୍ କରିନେବ। ଦେଖିପାରୁଥିବେ, ଏଇ ଜାଗାରେ ମୁଁ ଏଠି ପେଷ୍ଟ କରିଦେଉଛି। ପେଷ୍ଟ କରିଦେଲ। ପେଷ୍ଟ କରିସାରିଲା ପରେ ସେଇଟା ଏମିତି ଏଡ଼ିଟ୍ କରିନେବ। ତ ଏଠି ବଢ଼େଇ ଦେଉଛି। ଟାଇମର୍କୁ ଯାଇକି ଏମିତି ମୁଁ ଯେମିତି କଲି, ତୁମେମାନେ ସେହିପରି କରିନେବ। ଆଉ କେଉଁଠି ଆଡ଼୍ କରିବେ ନା ଏଇଟ୍ ଜାଗାରେ 8.4 ପାଖରେ ଏଇଠି ବି ତୁମେ ସେଇ ଇଫେକ୍ଟକୁ ଆଡ଼୍ କରିନେବ। ଆଡ଼୍ କରିସାରିଲା ପରେ ଆଉ କେଉଁଠିକି ଆସିବେ? ଦେଖ, ମୁଁ କହିଦେଉଛି। ପୁଣି ଏଇଠିକି ଆସିବେ, କେତେ 17.22 ପାଖକୁ। ଏଇଠିକି ଆସିକି ସେଇ ଇଫେକ୍ଟକୁ ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ପୁଣି ଆଗକୁ ଆସିବେ। ଆଗକୁ ଆସିକି 19.14 ପାଖରେ ଏଠି ଆଡ଼୍ କରିନେବ। ଆଡ଼୍ କରିସାରିଲା ତାପରେ ବି ତୁମେ ସେଇ ଇଫେକ୍ଟକୁ ଆଡ଼୍ କରିନେବ। 21.23 ପାଖରେ ଏଇ ଜାଗାରେ ସେଇ ଇଫେକ୍ଟକୁ ଆଡ଼୍ କରିନେବ। ତାପରେ ଇଆଡ଼କୁ ମୁଁ କହିବି କ'ଣ ଆଡ଼୍ କରିବେ। ଦେଖ, ମୁଁ ଯେଉଁ ଯେଉଁ ଜାଗାରେ ଗଲି, ସେଇ ସେଇ ଜାଗାରେ ତୁମେ ସେଇ ଇଫେକ୍ଟକୁ ଆଡ଼୍ କରିନେବ। ଯଦି ବୁଝିପାରିଲେନି, ଭିଡ଼ିଓଟିକୁ ଆଉ ଥରେ ଦେଖିନେବ, ତାହେଲେ ତୁମେ ଜାଣିପାରିବ କେଉଁ କେଉଁ ଜାଗାରେ ମୁଁ କହିଲି। ତାପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା ଦେଖ, ମୁଁ କହୁଛି, ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଫାର୍ଷ୍ଟ ନମ୍ବର ଇଫେକ୍ଟକୁ ଏମିତି କପି ଇଫେକ୍ଟ କରିନେବ। କପି ଇଫେକ୍ଟ କରିନେଲ। କପି ଇଫେକ୍ଟ କରି ବ୍ୟାକ୍ ଯିବ। ବ୍ୟାକ୍ ଗଲା ପରେ ତାପରେ ପୁଣି ସେ ମାନେ ଯେଉଁ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଦେଖ, ଓପନ୍ କରିନେଲ। ଓପନ୍ କରିସାରିଲା ପରେ କ'ଣ କରିବେ ନା ତଳକୁ ଯିବେ। ତଳକୁ ଗଲା ପରେ ଦେଖ, ଏଇତିକ ଯେତିକ ଅଛି ଏଇ ଜାଗାରେ ଏତିକ ଯାଏଁ ଯେତିକ ଫଟୋ ସବୁ ଅଛି, ଏଠି ଦେଖ, ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଠି ବି ଏମିତି ପେଷ୍ଟ କରିଦେବେ। ମୁଁ ଯେଉଁ ଯେଉଁ ଫଟୋରେ ସବୁ ଇଫେକ୍ଟକୁ ପେଷ୍ଟ କରିଛି, ତୁମେମାନେ ସେମିତି ପେଷ୍ଟ କରିଦେବ। ଦେଖ, ପେଷ୍ଟ କରିଦେଲି। ଏଇଟା ହେଉଛି 1 ନମ୍ବର ଇଫେକ୍ଟ, ପେଷ୍ଟ କରିଦେଲ। ତାପରେ ପୁଣି ବ୍ୟାକ୍ ଯିବ। ବ୍ୟାକ୍ ଗଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ପୁଣି ଓପନ୍ କରିଦେବ। 2 ନମ୍ବର ଇଫେକ୍ଟକୁ ଏମିତି କପି ଇଫେକ୍ଟ କରିନେବ। 2 ନମ୍ବର ଇଫେକ୍ଟକୁ ଏମିତି କପି ଇଫେକ୍ଟ କରିନେବ। ତାପରେ ପୁଣି ବ୍ୟାକ୍ ଯିବ। ବ୍ୟାକ୍ ଗଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ପୁଣି ଏମିତି ଯିବ, ଆଗକୁ ଯିବ, ଆଗକୁ ଯିବ। ତାପରେ ଏଇଠି ଇଫେକ୍ଟକୁ ଏମିତି ପେଷ୍ଟ କରିବ। ଦେଖ, ମୁଁ କହିଦେଉଛି କେତିକି ଜାଗାରେ ଇଫେକ୍ଟକୁ ପେଷ୍ଟ କରିବ। ତ ଦେଖ, ଯେତିକି ଫଟୋ ଲେୟର୍ ଦେଖାଯାଉଛି, ସେଇ ଫଟୋ ଲେୟର୍ ସବୁ ଏ ଇଫେକ୍ଟକୁ ପେଷ୍ଟ କରିଦେବେ। ଯେତିକ ମାନେ ମୁଁ ଗୋଲ୍ କଲି, ସେତିକି ଫଟୋରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବ। ଦେଖ, ଯେମିତି କହିଲି, ତୁମେ ବି ସେମିତି ପେଷ୍ଟ କରିଦେବ। ପେଷ୍ଟ କରିଦେଲ। ପେଷ୍ଟ କରିସାରିଲା ପରେ କ'ଣ କରିବେ ନା ପୁଣି ଏଇଠି ବି ସେଇ ଇଫେକ୍ଟକୁ ପେଷ୍ଟ କରିଦେବ। ଏତିକ ଫଟୋରେ ବି ସେଇ ଇଫେକ୍ଟକୁ ପେଷ୍ଟ କରିଦେବ। ତାପରେ ପୁଣି ଏଠିକି ଆସିବ। ଏଠିକି ଆସିଲା ପରେ ଏଠି ବି ତୁମେ ସେଇ ଇଫେକ୍ଟକୁ ପେଷ୍ଟ କରିବ। ମୁଁ ଯେ ଯେ ଜାଗାରେ ଖାଲି କହିଦେଉଛି, ସେଇ ସେଇ ଜାଗାରେ ତୁମେ ଇଫେକ୍ଟକୁ ପେଷ୍ଟ କରିଦେଇ ଚାଲ। ପୁଣି ଏଠି ଆସିବେ, ଏଠି ବି ତୁମେ ସେଇ ଇଫେକ୍ଟକୁ ପେଷ୍ଟ କରିଦେବ। ତାପରେ କ'ଣ କରିବେ ନା ତାପରେ ଇଆଡ଼କୁ ଆଉ ପେଷ୍ଟ କରିବେ ନାହିଁ, ସେଇ ଇଫେକ୍ଟକୁ ପେଷ୍ଟ କରିବେ ନାହିଁ। ପୁଣି ବ୍ୟାକ୍ ଆସିବେ। ଏ ଜାଗାରେ କେଉଁ ଇଫେକ୍ଟ ପେଷ୍ଟ କରିବେ ନା ଦେଖ, ମୁଁ କହିଦେଉଛି। ଆଗକୁ ଯିବେ। ଆଗକୁ ଗଲା ପରେ 3 ନମ୍ବର ଇଫେକ୍ଟ ପରେ ଯେଉଁ ଇଫେକ୍ଟଟି ଅଛି, ତ ଦେଖିପାରୁଥିବେ ଏଇ ଇଫେକ୍ଟଟିକୁ କପି କରିନେବେ। କପି କରିସାରିଲା ପରେ କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ଆସିଯିବେ, ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଦେଖ, ତାପରେ ଏବେ ମୁଁ କହୁଛି, ଦେଖ, ଆଗକୁ ଯିବ। ଆଗକୁ ଗଲା ପରେ ଯେଉଁ ଜାଗାରେ ମୁଁ କହିବି, ସେଇ ଜାଗାରେ ଇଫେକ୍ଟକୁ ପେଷ୍ଟ କରିବେ। ସିଆଡ଼େ ସବୁ ପେଷ୍ଟ କରି ଆସିଥିବ। ପେଷ୍ଟ କରିକି ଆସିସାରିଲା ପରେ ଏଇଠୁ ଯେ ଇଫେକ୍ଟକୁ ଷ୍ଟାର୍ଟ କରିବେ, 8.18 ପାଖରୁ ଷ୍ଟାର୍ଟ କରିବ। ଇଫେକ୍ଟକୁ ପକାଇବ। ଯେତିକି ସବୁ ଫଟୋ ଲେୟର୍ ଅଛି, ସବୁ ଫଟୋ ଲେୟର୍ ଏମିତି ପକାଇ ପକାଇ ଆସିବ ଆସିବ। ଏହିପରି ଆସିକି ଏଇ ଜାଗାରେ 14.17 ପାଖରୁ ଏଇ ଦେଖ, ଗୋଟେ ଛୋଟ ଫଟୋ ଲେୟର୍ ଅଛି। ଏଇ ଛୋଟ ଫଟୋ ଲେୟର୍ ପେଷ୍ଟ କରିବନି। ଇଆଡ଼କୁ ସବୁ ଯେତିକି ରହିଲା, ମୁଁ କହିଦେଉଛି, 17 ପଏଣ୍ଟ 14.17 ପାଖରୁ ଇଫେକ୍ଟ ଫଟୋ ଯେତିକି ସବୁ ୟାଡ଼କୁ ରହିଲା, ସବୁ ଫଟୋରେ ଇଫେକ୍ଟକୁ ପେଷ୍ଟ କରିଦେବେ। ଯେମିତି ପେଷ୍ଟ କରାଯାଏ ସେମିତି ଫଟୋ ଲେୟାର ଉପରେ କ୍ଲିକ୍ କରିକି ଇଫେକ୍ଟକୁ ଯାଇକି ଏମିତି ପେଷ୍ଟ କରିଦେବ। ମୁଁ ଯେ ଯେ ଫଟୋରେ ସବୁ କହିଲି ଇଫେକ୍ଟକୁ ପେଷ୍ଟ କରିବା ପାଇଁ, ଯେତିକି ସବୁ ଅଛି ଏଇ ଫଟୋ ଗୁଡ଼ିକର ପେଷ୍ଟ କରିନେବ। ପେଷ୍ଟ କରିସାରିଲା ବ୍ୟାକ୍ ଯିବ। ବ୍ୟାକ୍ ଗଲା ପରେ ବର୍ତ୍ତମାନ ଲାଷ୍ଟ ଇଫେକ୍ଟକୁ କପି କରିବ, ଏମିତି ଯିବ। ତାପରେ ଲାଷ୍ଟରେ ଯେଉଁ ଫଟୋ ଲେୟାରଟି ଅଛି, ତାପରେ କ୍ଲିକ୍ କରି ଇଫେକ୍ଟକୁ ଏମିତି କପି ଇଫେକ୍ଟ କରିନେବ। ତାପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିସାରିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିଦେଲେ, ଓପନ୍ କରିସାରିଲା ପରେ ବର୍ତ୍ତମାନ ଯିବେ ଯେଉଁ ଜାଗାରେ ଛାଡ଼ିଥିଲ। କେଉଁ ଜାଗାରେ ଛାଡ଼ିଥିଲେ ନା ଏଇଠି ଏଇ ଫଟୋରେ ମୁଁ କହୁଥିଲି ଇଫେକ୍ଟକୁ ପେଷ୍ଟ କରିବେନି, ତ ଏଇ ଫଟୋରେ ହିଁ ସେଇ ଇଫେକ୍ଟକୁ ପେଷ୍ଟ କରିବେ, ଯେଉଁ ଇଫେକ୍ଟ ବର୍ତ୍ତମାନ କପି କରିକି ଆଣିଲ। ଛୋଟ ଫଟୋ ଲେୟାର ପେଷ୍ଟ କଲେ, ତାପରେ ବଡ଼ ଫଟୋ ଲେୟାର ବି ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ସେକେଣ୍ଡ ଯେଉଁ ବଡ଼ ଫଟୋ ଲେୟାର ଅଛି, ସେଥିରେ ବି ତୁମେ ପେଷ୍ଟ କରିନେବ। ଯେମିତି କଲେ ତୁମେ ସେମିତି। ତାପରେ ପୁଣି ଦେଖିବେ ଏଇଠି ଦେଖ, 3 ନମ୍ବର ଇଫେକ୍ଟ କଥା କହୁଥିଲି, ତ 3 ନମ୍ବର ଇଫେକ୍ଟ ଏଠି ଏଡ଼୍ ହେଇଯାଇଛି। ତାପରେ ଏଠି ପୁଣି ଏଇ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ଫଟୋ ଲେୟାର ଉପରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ କ'ଣ କରିବେ ନା ଏଇଠିକି ଆସିବେ। ଆସିସାରିଲା ପରେ ମୁଁ ଗୋଟେ ଭିଡ଼ିଓ ଟେଲିଗ୍ରାମ ଦେଇଛି, ସେ ଭିଡ଼ିଓଟିକୁ ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିସାରିଲା ପରେ ସେ ଭିଡ଼ିଓଟିକୁ ଏଠି ଏଡ଼୍ କରିନେବ। ଦେଖ, ମୁଁ ସେ ଭିଡ଼ିଓଟିକୁ ଏଠି ଏଡ଼୍ କରିନେଉଛି। ଏଇ ଭିଡ଼ିଓଟି ଦେଇ ଦେଇଥିବି। ଦେଖ, ଏଇ ଭିଡ଼ିଓଟି। ତ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବ, ଟ୍ରାନ୍ସଫର୍କୁ ଯିବ। ତାପରେ ଏଠି ରୋଟେଟ୍କୁ ଯାଇକି ତାକୁ ଏମିତି 90 ଡିଗ୍ରୀ କରିନେବ। କରିନେଉଛି, 90 ଡିଗ୍ରୀ କରିନେଲେ ତାପରେ ଥରେ ବ୍ୟାକ୍ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଲାଷ୍ଟ ବିଟ୍ ପାଖକୁ ଯିବେ, କଟ୍ କରିନେବେ। ତ ଦେଖ, ହେଇଗଲା। ତ ବର୍ତ୍ତମାନ ଆମ ଭିଡ଼ିଓ ପୁରା ରେଡ଼ି ହେଇଯାଇଛି। ଉପରେ ଦେଖ, ସେଟିଂ ବାର ଗୋଟେ ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ କରିନେବେ ଭିଡ଼ିଓଟିକୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତି, କାହିଁକିନା ଏହି ଚ୍ୟାନେଲରେ ନ୍ୟୁ ନ୍ୟୁ ଏଡ଼ିଟିଂ ସବୁ ଶିଖିବାକୁ ମିଳେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।